ଗୁରୁ ପଦ୍ମସମ୍ଭବଙ୍କର ଇଏ ଦିନ ଆମେ ଯେଉଁ ପାଳୁଛେ, ଆମେ ଓଡ଼ିଶା ସରକାରଙ୍କ ତରଫରୁ ଅଲରେଡ଼ି ବୁଝାମଣାରେ ଅଛୁ, ଏମ୍ୟୁ ସ୍ୱାକ୍ଷରିତ ହେଇଛି କି ଆମେ ଓଡ଼ିଶାର ବୁଦ୍ଧିଷ୍ଟ କଲଚର, ଆମ ସ୍ତୂପ ଧଉଳିଗିରି, ରତ୍ନଗିରି, ଉଦୟଗିରି, ଖଣ୍ଡଗିରି ଗୁମ୍ଫାରେ ଥିବା ଅନେକ ଶିଳାଲେଖ, ଯାହା ବୌଦ୍ଧ ଧର୍ମର centre of activity Odisha ଥିଲା, ତାର କୋଷ ପ୍ରମାଣ ଅଛି। ତାକୁ ଆହୁରି ବ୍ରାଉଜ୍ କରିବା ପାଇଁ ଗ୍ଲୋବାଲି ଆମେ ଏମ୍ୟୁ ସ୍ୱାକ୍ଷରିତ କରିଛୁ ଅନୁଷ୍ଠାନ ସହିତ ଏବଂ ଏଇଥର ଆମେ ପାଖାପାଖି 1900ରୁ ଉର୍ଦ୍ଧ୍ୱ ବୁଦ୍ଧିଷ୍ଟ ମଙ୍କ ସ୍କଲାର ଏମାନଙ୍କୁ ଏଠି ଦେଖୁଛେ। ଆମର ଜିରାଙ୍ଗରେ ଯେଉଁ ଗୁରୁ ଅଛନ୍ତି, ସେଇଠି କହୁଥିଲେ ସେ ଓଡ଼ିଶାରେ ଜନ୍ମିତ ଏବଂ ପଦ୍ମସମ୍ଭବ ବି ଓଡ଼ିଶାରେ ଜନ୍ମିତ। ତେଣୁ ଆସ୍ତେ ଆସ୍ତେ ଯେବେ ଯେବେ ଇଏକୁ ଆମେ ବଢ଼େଇବା, ଆମ ପାଖେ ରତ୍ନଗିରି, ଉଦୟଗିରି, ଲଳିତଗିରି ଗୁମ୍ଫାରେ ଥିବା ବିଭିନ୍ନ ଚିତ୍ର ଏବଂ ଧଉଳି ଶାନ୍ତିସ୍ତୂପର ଚିତ୍ର ପ୍ରମାଣିତ କରିବ ଓଡ଼ିଶା ହେଉଛି ବୁଦ୍ଧିଜିମ୍ର ସେଣ୍ଟର, ଯେଉଁଠୁ ହିଁ ବୁଦ୍ଧିଜିମ୍ର ପ୍ରଚାର ପ୍ରସାର ହେଉଥିଲା। ଏବଂ ଆମେ ଯେମିତି ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି କି ବୁଦ୍ଧଙ୍କର ବାର୍ତ୍ତା ଏବେ ଦେଶରେ, ମାନେ ବିଶ୍ୱରେ ଯୁଦ୍ଧ ନୁହେଁ, ବୁଦ୍ଧଙ୍କ ନୀତି ଦରକାର। ମୁଁ ଭାବୁଛି ଏଇ ସମୟରେ ଯାଜପୁର ଭଳି ଏକ ପବିତ୍ର ଜିଲ୍ଲାରେ ଏ କଥା ହେବା ଆମ ସମସ୍ତଙ୍କ ପାଇଁ, ମାନବ ଜଗତ ପାଇଁ ଲାଭଦାୟକ ହେବ।
ଗୁରୁ ପଦ୍ମସମ୍ଭବ, ଯାହାଙ୍କର ଆନ୍ତର୍ଜାତୀୟ ନାଁ ମାଷ୍ଟର ରିନପୋଚେ, ଦୀର୍ଘ ଦିନ ଧରିକି ଦାବି ହେଉଥିଲା ଯେ ଗୁରୁ ପଦ୍ମସମ୍ଭବ ସ୍ୱାତ ଭ୍ୟାଲିରେ ଜନ୍ମ, କିନ୍ତୁ ଆଜିର ଦିନରେ ଆଜି ଆମେ ପ୍ରମାଣିତ କରୁଛୁ ଗୁରୁ ପଦ୍ମସମ୍ଭବ ଓଡ଼ିଶା ମାଟିରେ ହିଁ ଜନ୍ମ। ଯେଉଁ ଉଡିଆନର କଥା କୁହାଯାଉଥିଲା, ସେ ଉଡିଆନ ହେଉଛି ଓଡ଼ିଶା ମାଟି ଏବଂ ତାହା ଆଜିର ଦିନରେ ଝାରସୁଗୁଡ଼ା ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାର ମଝାମଝି ଏବଂ ଏହି ସ୍ଥାନରେ, ଏହି ଲଳିତଗିରି, ଉଦୟଗିରି, ରତ୍ନଗିରି, ଏହି ଟ୍ରାଙ୍ଗେଲ ସ୍ଥାନରେ ତାଙ୍କର ସିଦ୍ଧି ପ୍ରାପ୍ତି ହେଇଥିଲା ଏବଂ ମହାପରିନିର୍ବାଣ ମଧ୍ୟ ପ୍ରାପ୍ତି ହେଇଥିଲା। ତେଣୁ ଆଜି କଲଚର ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟର ସହଯୋଗରେ ଏବଂ ଲାଇଟ୍ ଅଫ୍ ବୁଦ୍ଧିଜିମ୍ ର ଗୋଟେ ଆମେରିକାର ସଂସ୍ଥା ଅଛି, ତାଙ୍କର ସହଯୋଗରେ ଏ ଅନୁଷ୍ଠାନଟି, ଏ କାର୍ଯ୍ୟକ୍ରମଟି ହେଇଛି, ଯେଉଁଥିରେ ପାଖାପାଖି 1900ରୁ ଅଧିକ ବିଦେଶାଗତ, ବହିରାଗତ ପର୍ଯ୍ୟଟକ, ବୁଦ୍ଧିଷ୍ଟ ମଙ୍କ ଏବଂ ନନ୍ସ ମାନେ ଭାଗ ନେଇଛନ୍ତି। ପ୍ରଭାତୀ ପରିଡ଼ା ମାନ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଭାଗ ନେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।